ଦାଦନ ଖଟିବାକୁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ହସ୍ତକ୍ଷେପ ପରେ ଗାଁକୁ ଫେରିଛି ଭେଣ୍ଡା ପୁଅର ମୃତଦେହ। ବଲାଙ୍ଗୀର ପୁଇନ୍ତଳା ବେଲବାହାଲି ଗାଁର ଭୋଜରାଜ ପରୁଆ ତାମିଲନାଡୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ସେଠି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ସେ। ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
କାମ କରବାର୍ ଲାଗି ଯାଇଥିଲେ, ଗରିବ ଲୋକ ତ ଆମେ କଲେ ଯାକର ତ ଖାଉଛୁଁ। ଯାଇଥିଲେ, ଛୁଆ ଯୁଡ଼େ ଅଛନ୍, କାମ କରି କରି ଆନଲେ ପୁଷ୍ମି ବୋଲି ଯାଇଥିଲା ମୋର୍ ଭଞ୍ଜା, ଆରୁ ଆନଲେ ମୋର୍ ଛୁଆ ପୁତାକେ ପୁଷ୍ମି ବୋଲି ଯାଇଥିଲା, ଆରୁ ଆଇଲା ଯାଇଥିଲା, ଜୀବନ ତାର ପଲେଇ ଗଲା ଗୋ।
ସେ ଆକ୍ଚୁଆଲି ତା ସାଙ୍ଗସାଥିମାନଙ୍କ ସହିତ ଯାଇଥିଲା କାମ କରିବାକୁ। କାମ ବି ଷ୍ଟାର୍ଟ କରିନଥିଲା। ଯାହା ଶୁଣାହେଉଛି, ଛାତ ଉପରେ ଶୋଇଥିଲା, ତାପରେ ବୋଧେ ଉଠୁଥିଲା, ମାନେ ଛାତ ଉପରୁ କେମିତି ପଡ଼ିକି ଡେଥ୍ ହେଇଥିଲା। ସେ କାମ ବି କେଉଁଠି କାମ ବି ଷ୍ଟାର୍ଟ କରିନି, ଯାଇଥିଲା ସାଙ୍ଗସାଥିମାନଙ୍କ ସହିତ କାମ କରିବା ପାଇଁ, କାମ ଉଦ୍ଦେଶ୍ୟରେ ଯାଇଥିଲା, କିନ୍ତୁ କାମ କରିନି। ତେଣୁ ଯାହାପରେ ଖବର ଆସିଲା, ଖବର ଆସିଲା ପରେ ସରକାର, ଆମ ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ, ତେଣୁ ତା'ର ଡେଡ଼୍ ବଡ଼ି ଆଣିବାର ବ୍ୟବସ୍ଥା କରିଛନ୍ତି। ଡେଡ଼୍ ବଡ଼ି ବି ଆସି ପହଞ୍ଚିଗଲା।